ହ୍ୟାଲୋ, ହାଇ, ନମସ୍କାର, welcome to my channel. ଆଉ ଆଜି ଗୋଟେ ଶୁଭ ସକାଳ। ଆମେ ଆଜି ବୁଲିବାକୁ ଯାଉଛୁ ଗୋଟେ ଜାଗାକୁ। ଆମେ ଜାଗାକୁ ଗଲେ ଆମେ ରେକର୍ଡ଼ିଂ କରିବୁ, ହେଲା। ଆଜି ଆମର ମୀରା ମାଉସୀ, ଆଜି ଆମେ ଆସିଛୁ ମୀରା ମାଉସୀ। ଦେଖିପାରୁଥିବେ ଆଖିରେ ଚଷମା ଲଗେଇକି କୋଭିଡ଼ ହେବା ପାଇଁ। ମାମୁଁଙ୍କୁ ଦେଖନ୍ତି, ଖାଉଛନ୍ତି, ମାମା ବି ଖାଉଛନ୍ତି। ଆଈ ତ ଯିବେନି, ୟାଙ୍କର ଗୋଡ଼ ଦୋଷ ଅଛି। ଚନ୍ଦ୍ରମା ଦେଖନ୍ତି, ଇଏ ବି ଯିବେ ଲାଗୁଛି। ଆଈଙ୍କର ତ ଗୋଡ଼ ଦୋଷ ଅଛି, ସେ ଯାଇପାରିବେନି। ତାହେଲେ ଅଜା ବି ଏତେ ବାଟ ଚଢ଼ି ପାରିବେନି। ହଉ, ମାଉସୀ ଦେଖନ୍ତୁ, ଏବେ ଚୁଟି କୁଣ୍ଡଉଛନ୍ତି।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ଆପଣମାନେ ସକାଳରେ ମୁଁ ଗୁପୁଲର ଇଣ୍ଟ୍ରୋ ଦେଖିପାରିଲେ ତ କେମିତି ଇଣ୍ଟ୍ରୋ ଗଲା ସେ। ଚାଲନ୍ତୁ, ଆଜି ପୁରା ବଡ଼ି ଭୋରୁ ଆମେ ଷ୍ଟାର୍ଟ ବାହାରିଲୁଣି ଯିବା ପାଇଁ ବୁଲିବାକୁ। ଏଇ ଆଜି ଆମେ ଭାଇ ଭଉଣୀମାନେ ମିଶିକି ଗୋଟେ ଟ୍ରିପ୍ରେ ଯାଉଛୁ। ତ ସେଥିପାଇଁ ବୋଉ କାଲି ରାତିରେ ଶୋଇନାହାନ୍ତି, ରାତି ସାରା ଟେନସନ୍। ତମମାନଙ୍କୁ ଗାଇଡ଼ କରିବାକୁ କେହି ନଥିବେ, ତମ ନିଜ ଇଏରେ ଚାଲିବ କାଲି। ଚାଲୁନାହାନ୍ତି, ତମେ ଗାଇଡ଼ କରିବ, ଚାଲ ଆମକୁ। ଛାଡ଼ ଟିକେ ଆମକୁ ଛୋଟ ଛୁଆ ହେଇଛୁ ନା। ନା ନା, ତମମାନେ ଶୁଣିବନି ଟୋଟାଲି, କାହା କଥା ମାନିବନି, କେହି ନଥିବେ ଗାଇଡ଼ କରିବାକୁ। ଲାଷ୍ଟକୁ ଚିଲେଇନି, ମୁଁ ଚୁପ୍ କି ଶୋଇବ ନା, ଶୋଇବ ଚୁପ୍ କି। ତ ଚାଲନ୍ତୁ, ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ସବୁ ଭାଇ ଭଉଣୀମାନେ ଯାଇଛୁ, ଆଉ କାହାକୁ ନେଇନୁ, କେବଳ ଯାଇଛି ଗୁପୁଲ ଆଉ ନହେଲେ ସବୁ ଆମ ଭାଇ ଭଉଣୀ। ଧନୁଆକୁ ଡାକି ନେଇଥାନ୍ତା, ସକାଳ ମନେ ପଡ଼ିଲା, ମୁଁ ଯେମିତି ତାକୁ ଫୋନ୍ କରିଥିଲି। ଆମେ ଆକ୍ଚୁଆଲି ସଡନ୍ ପ୍ଲାନ୍ କଲେ ନା, ପ୍ଲାନିଂ କରିଛୁ। ଇଏ ଆମର କ୍ୟାମେରାମ୍ୟାନ୍, ସେ ଆମର କ୍ୟାମେରାମ୍ୟାନ୍, ସେ ଯାଉଛି ଫଟୋ ଉଠିବା ପାଇଁ। ତାକୁ କାଲିଠୁ କହିଲେ କି ଚାର୍ଜ କରିକି ଆମର ଫଟୋ ଉଠେଇବ, ଭଲକି ଚାର୍ଜ ଫାର୍ଜ କରିକି ନେଇକି ଯାଇଛି। ତ ଚାଲନ୍ତୁ, ବାଟରେ ଦେଖା ହେବା, କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କେମିତି ଯାଉଛୁ ଆଗକୁ ଜଣାପଡ଼ିବ। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଇନ୍ ଯାଏଁ ଦେଖନ୍ତୁ। ସ୍କୁଟି ନେଇକି ଯିବୁ ନା କ'ଣ? ତ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଆମ ଭିଡ଼ିଓ ଷ୍ଟାର୍ଟ ହେଇଗଲା ଏବେଠୁ। ଚାଲନ୍ତୁ। କ'ଣ ହେଲା? ମୁଁ ଏଇଟା ପିନ୍ଧିବି, ଏଇଟା ମୋତେ କମ୍ଫର୍ଟେବଲ୍ ଲାଗିବ। ହଁ, ମୁଁ ନୂଆ ଜୋତା ପିନ୍ଧିଲା ମାନେ ମୋ ଗୋଡ଼ ଛିଡ଼ିଯିବ।
ପଥର ଚଢିବାର ଅଛି।
ହଁ, ଏଇଟା ଚାଲିଯିବ। ଚାଲନ୍ତୁ, ଚାଲ। ଇଏ ହେଉଛି କ୍ୟାମେରାମ୍ୟାନ୍, କ୍ୟାମେରାକୁ ଧରିକି ଯାଉଛି। ଚାଲ, ଚଢ଼ ଚଢ଼।
ବାନ୍ତି ମେଡିସିନ ଆଣିଛୁ?
କି ମେଡ଼ିସିନ?
ବାନ୍ତି ମେଡିସିନ ଆଣିଛୁ?
ହଁ, ଗୋଟେ ଆସିଛି, ଗୋଟେ ଖାଇଛି ଆଉ ଗୋଟେ ଅଛି। ଆଉ କିଏ ଖାଇବ ନା କଣ?
ବାନ୍ତି ମେଡିସିନ ଖାଇ ଦେଇଛୁ କଣ ପାଇଁ?
ଏଇ ଗୁପୁଲ, ତୁ ଆଗକୁ କାହିଁ ଗଲୁ? ତୁ ଆଗକୁ କାହିଁ ଗଲୁ?
ପଛକୁ ଚାଲେ।
ତୁ ଗୋଟେ ମଣିଷ ହେଲୁଣି, ଆଗରେ ବସିବୁ?
ବୟସ ହେଇନି। ପଛକୁ ଯା, ମୀରା ପାଖକୁ ଯା।
ଆରେ ଏସି ଚଲା କି ଗୋଟେ?
ଏସି ଫେସି ଚଲା ହବନି।
ଆଚ୍ଛା, ପଛଟା ଖୋଲି ହବନି?
ଇଏ ହବ।
ପଛ ଖୋଲି ହବନି?
ସଫୋକେସନ ହବ ଏସି ନ ଚଲେଇଲେ।
ରହିଯା, ଟିକେ ରହିଯା, ତାପରେ ଏସି ଚଲେଇବ। ସେଟିଂ ନହେଲେ ମତେ ବାନ୍ତି କରିବି।
ବାନ୍ତି ହବନି ବ୍ୟସ୍ତ।
ତୁ ବାନ୍ତି ମେଡିସିନ ନେଇକି ଆସିଛୁ?
ଖାଇଛି, ସକାଳୁ ଗୋଟେ ଖାଇଛି, ହେଲେ ବି ଗ୍ୟାରେଣ୍ଟି ନାହିଁ ବା। ଆମେ ସମସ୍ତେ ତ ଅଲରେଡ଼ି ଚଢ଼ି ସାରିଥିଲୁ, ଏବେ ଖାଲି ଓମ୍ ଚଢ଼ିଲା, ମାନେ ମୀରାର ସାନ ଭାଇ ଜଣେ ହେବ, ତ ସେ ଚଢ଼ିଲା। ଦେଖନ୍ତୁ ଗୁପୁଲ ଆଉ ଓମ୍ର ଖେଳ, ତାଙ୍କର ଚାଲିଛି କନଷ୍ଟାଣ୍ଟ ଖେଳ ପୁରା। ଗୁପୁଲ ଏକୁଟିଆ ହେଇଯାଉଥିଲା, ତ ଏବେ ସାଙ୍ଗ ପାଇଗଲା, ସେ ପୁରା ମନ ଧରି ଖେଳୁଛି। ତ ଚାଲନ୍ତୁ, ଏବେ ଆମେ ବାହାରିଲୁ, ତ ଦେଖାଯାଉ କେଉଁଠିକି ଆଗ ଫାଷ୍ଟ ଯାଉଛୁ। ତ ଯେତିକି ଯାହା ପାରିବି ସୁଟ୍ କରିବି, କାହିଁକିନା ଏତେ ଦିନ ପରେ ଭାଇ ଭଉଣୀ ଏକାଠି ହେଇଛୁ, ତ ସୁଟ୍ ମାନେ କେତେ କ'ଣ କରିହେବ ମୁଁ ନିଜେ ଜାଣିନି। ବହୁତ ଚେଷ୍ଟା କରିବି ଭଲସେ ସୁଟ୍ କରିବାକୁ। ତ ଚାଲନ୍ତୁ ଯିବା। ଯାଉଛନ୍ତି ପରା। ଏଇ ପାହାଡ଼।
ଏବେ ଖାଇବା ଟିକେ ଟିଫିନ୍ କରିବା, ଭୋକ କଲାଣି। ୟାର ବାକି ଥିଲା ଜୁଆର ବାକୁ।
ଆରେ ବିନା ପିଆଜ ରସୁଣ? ହଁ, ବିନା।
ଭୋକ କଲାଣି, ଟିକେ ଖାଇ ନେବା, ତାପରେ ଯିବା ଆଗକୁ।
ନହେଲେ ସେ ସାଇଡ୍ କରିଦିଅନ୍ତୁ।
ଚିନି ସିଙ୍ଗଡ଼ା ଦେନ୍ ଟିକେ ମୋତେ। ଚିନି ସିଙ୍ଗଡ଼ା କେମିତି ଲାଗୁଛି? ସିଙ୍ଗଡ଼ାଟାକୁ ମିଠାରେ ବୁଡ଼େଇ ଦେଇଛ ନା କ'ଣ? ଆମର ପୁରୀ ତରକାରୀ, ୟେସ୍। ଆର ବରା, ଚପ୍, ପୁରୀ ମିକ୍ସ କରି ଖାଇଦେଉଛି। ଆଉ ବାବୁନ, ବାବୁନ, ଖାଇସି ଜାଣିଛୁ କେମିତି ଖାଇଛି?
ନା, ମୁଁ ଜାଣିନି।
ସେମିତି ଗୋଳେଇ ଗୋଳେଇ ଖାଇବୁ, ଲାଭ କ'ଣ? ଯେମିତି ଖାଆନ୍ତି ସେମିତି ଖା। ହାତରେ ଦଳିଦେବ, ଚକୁଟି ଦେବ, ଖାଇଦେବ। ଏମିତି କ'ଣ ଖାଉଛ ଚାମଚ? ଦଳା ଦଳି କରିଦେବ, ଖାଇବ।
ଆଉ ସେଇଠି ବସ।
ନା, ମୁଁ ଏଇଠି ଅଛି।
ବସ।
ଖାଇଛି ନା, ମାମା ଡ୍ରେସ୍ ଲାଗିଯିବ। ମୋର କ'ଣ ହେଇଛି? ମୋର କିଛି ହେବନି।
ପଛକୁ ଯିବ।
ନାଇଁ, ସେମାନେ କମ୍ଫର୍ଟେବଲ୍ ବସିପାରିବେ।
ଏଇଟା ମାନେ Bag ଭଳିଆ।
Thank you. ହଁ, ଯିବ ତ।
ମୀରା, ଷ୍ଟାର୍ଟ। ନାଚ। ସେଇଟା ଭାଲୁ ଭଳିଆ ତାକୁ ଦେଖ।
ଧଳା ଭାଲୁ।
ଧଳା ଭାଲୁ, କଳା ଭାଲୁ। ଗୋପାଳ, ଦେଖିଲୁ ଭାଲୁ? ଦେଖିଲୁ? ମାମୁଁ ଦେଖେଇଲା, ଭାଲୁ ଦେଖେଇଲା, ଦେଖିଲୁ? ମାମୁଁ ଗୁଡ଼ା ତୋତେ ଭକୁଆ ବନଉଛନ୍ତି ନା? ହଇ, ଶୋଇପଡ଼ିଲୁ କ'ଣ? ତୁ ଏଠି ଶୋଇଥା ତାହେଲେ, ଆମେ ଯାଉଛୁ। ଏଇ ଦେବକୁଣ୍ଡଙ୍କୁ ଖୋଜି ଖୋଜି ଆଜି କେତିକି ପହଞ୍ଚି
କୋଉଟା ବନ୍ଦ ଅଛି ଦେବକୁଣ୍ଡ?
ଫାଇନାଲି ଆସି ପହଞ୍ଚିଗଲୁ। ଦେଖିଲା ଆଉ ଦେବକୁଣ୍ଡ ବନ୍ଦ।
ବନ୍ଦ ନୁହଁ।
ବନ୍ଦ ନୁହଁ ମାନେ କଣ, ଭିତରକୁ ଛାଡ଼ୁନାହାନ୍ତି। 2 କିଲୋ 3 କିଲୋମିଟର ବଦଳରେ 6 କିଲୋମିଟର ଚାଲିବୁ। ସେଇଠି ତ ଧଇଁଆ ଉଡ଼ି ଯାଇଥିବ। କ'ଣ ହେଲା? କହିଲେ ହଁ କହିଲେ ନା ନା କହିଲେ? କୁଆଡ଼େ ଫେର କୁଆଡ଼େ ଯାଉଛ?
ଆମକୁ କିଛି କହୁନାହାନ୍ତି ଆମକୁ।
ସେ ପଳେଇଲେ ଲୋକଙ୍କୁ ସିଆଡ଼େ, ଆମକୁ କିଛି ଜଣାଉନାହାନ୍ତି। ଆଉ ଗୋଟେ କି କ'ଣ ହେଉଛି କ'ଣ? ସେ ସେଠୁ ଡେଇଁଲା ଏଠିକି। ମୁଁ ଭେନିଟ୍ ଉପରେ ମାଡ଼ିକି ବସୁଛୁ ନା? ଉଠ। ଲାଷ୍ଟକୁ ଫୋର୍ ହ୍ୱିଲରରୁ ଟୁ ହ୍ୱିଲରକୁ ଡେଇଁ ପଡ଼ିଲେ। ଦେଖି ଯାଇକି ରାସ୍ତା ବହୁତ କଦର୍ଯ୍ୟ ଅଛି, ଗେଟି ଗୁଡ଼ା ଅଛି ପୁରା।
ଯାଉଛୁ ଦେବକୁଣ୍ଡ ପାହାଡ଼ ଉପରେ।
ପାହାଡ଼ ଉପରକୁ ବାଇକ୍ରେ।
ଓ ହେଇଠି
ବଦମାସି ନା, ରାସ୍ତା ଖରାପ, ରାସ୍ତା ଭଲ ନାହିଁ। ଆକ୍ଚୁଆଲି ଶିମିଳିପାଳ ବନ୍ଦ ଅଛି କ'ଣ, ତ ସେଥିପାଇଁ ଦେବକୁଣ୍ଡ ଖୋଲା ଅଛି, କିନ୍ତୁ ଶିମିଳିପାଳ ବନ୍ଦ ଅଛି। ଭିତରକୁ ଗାଡ଼ି ଛାଡ଼ୁନାହାନ୍ତି। ମାନେ ବାଇକ୍ ଯୋଗାଡ଼ କରିକି, ତିନିଟା ବାଇକ୍ ଯୋଗାଡ଼ କରିକି ଯାଉଛୁ। ତ ଯେଉଁ ବାଇକ୍ ଦେଇଛନ୍ତି, ସେ ବାଇକ୍ ବି ଏବେ ଷ୍ଟାର୍ଟ ବି ହେଉନି, ଷ୍ଟାର୍ଟ ବନ୍ଦ। ଗୋପାଳ, ପଡ଼ିଯିବୁ, ଓହ୍ଲା ଏଠୁ, ପଡ଼ିଯିବୁ, ଓହ୍ଲେଇ ପଡ଼, ରାସ୍ତା ଖରାପ ଅଛି।
ଆଉ ଟିକେ ମାନେ ଆଉ ଟିକେ ବର୍ଷା ଦିନ ଆସିଥିଲେ ଏଇଠି ଆହୁରି ପାଣି।
ହଁ, ଆହୁରି ହେଇଥାନ୍ତା, ପାଣି ହେଇଯାଇଥାନ୍ତା ପୁରା ନା।
ଏବେ ରୋଡ।
ଶୀତ ଲାଗିଲାଣି ପୁରା, ଥଣ୍ଡା ଥଣ୍ଡା। ଆମକୁ ଧରିଥା ଯା ପିଛେ। ଗାଡ଼ି ସାଇଡ୍ କରେ, ଜାଣିପାରିବନି କାହାର କୋଉ ଗାଡ଼ି ଫେରେ। ଭିତରକୁ ଆଉ ଗାଡ଼ି ଯାଇପାରିବନି, ଏବେ ଚାଲିକି ଯିବା। ଏଇଠି ପୁରା ୱାଟରଫଲ୍ ପୁରା ସଁ ସଁ ହେଉଛି। କେଡ଼େ ବଡ଼ ଝିଟିପିଟି। ଆସ, ବଢ଼ିଆ ଗେଟ୍ ହେଇଛି।
पैदल यात्रा।
ଆଁ ପେଲେ।
अब शुरू हो गया हमारा पैदल यात्रा।
पैदल यात्रा ନା।
अब शुरू हो गया पैदल यात्रा।
ପଦୁବାବୁଙ୍କ କାର। ଏବେ ଯିବା ଆମେ ପଦୁବାବୁଙ୍କ କାରରେ। କୋଉଥିରେ କହିଲ? ଏଇଟା ପଦୁବାବୁଙ୍କ କାର। ସେ କାରରେ ଆଇଲୁ ଏଠିକାରେ, ଏବେ ହେଉଛି ପଦୁବାବୁଙ୍କ କାରରେ ଯିବା। ୱାଓ, କ'ଣ ହେଇଛି ରେ! ପାଣି ପୁରା ସୁଅ ଛୁଟୁଛି। ରହ, ତୁ ହାତ ଛାଡ଼ିବୁ ଯଦି ଚେଡ଼ି ଛାଡ଼ି ଦେଇକି ପଳେଇ। ତ ଆସିକି ପହଞ୍ଚିଗଲୁ ଫାଇନାଲି ଭୀମକୁଣ୍ଡରେ। ତ ଏଇଟା ଭୀମକୁଣ୍ଡର ଜଷ୍ଟ ଏଣ୍ଟ୍ରି, ଭିତରକୁ ତ ପଶି ସାରିଲୁଣି ଅଲରେଡ଼ି। ଏଇଟା ଏଣ୍ଟ୍ରି, ଆହୁରି ଉପରକୁ ଯିବୁ। ହଁ, ସେଇଠୁ ଆସୁଛି ପୁରା ଇଏ। ଆହୁରି ଉପରକୁ ଯିବୁ, ପୁରା ପାହାଡ଼ ଉପରେ ଯାଇକି ମନ୍ଦିରଟା, ମାଆଙ୍କ ମନ୍ଦିର ଗୋଟେ। ତ ଚାଲନ୍ତୁ ଯିବା, ଉପରକୁ ଯିବା, ଯାଇକି ଦର୍ଶନ କରିବା ମାଆଙ୍କର। ଫଟୋ ଆସିଲେ ଉଠେଇବା, ଆସିଲା ବେଳେ ଫଟୋ ଉଠେଇବା। ଏଇଟା କ'ଣ? ଛତୁଟେ, କାଠ ଛତୁଟେ, ଡରୁଆଟେ ସୁଧୁ। ଏତେ ଘଞ୍ଚ ଜଙ୍ଗଲ ହେଇଛି, ଏ ଜଙ୍ଗଲ ଭିତରେ ଆକ୍ଚୁଆଲି ବି ଡର ଲାଗୁଛି। ମାନେ କିଛି ଗୋଟେ ଅନେଇ ଦେଲା ଡର ଲାଗୁଛି, ବାଘ ଆଇଲେ କି ନା, ଡର ଲାଗୁଛି ନା? ମୋତେ ଡରଉଥିଲା। କ'ଣ ଡରଉଥିଲା ମୋତେ?
ବାଘ ଆଇଲା।
ବାଘ ଆଇଲା। ବାଘ ଏକା ମୋତେ ଖାଇବ ନା, ଖାଇଲେ ମୋତେ ଖାଇବ, ତୋତେ ବି ଖାଇବ, ସାଙ୍ଗ ହେଇ ଖାଇଦେଇକି ପଳେଇବ। ବଢ଼ିଆ ଲାଗୁଛି କିନ୍ତୁ ଦିପଟ ସାଇଡ଼୍ ପୁରା ଟୋଟାଲି ଘଞ୍ଚ ଜଙ୍ଗଲ, ଦେଖିପାରୁଥିବେ ରାସ୍ତାଟା, ଦିପଟ ସାଇଡ଼୍ ପୁରା ଘଞ୍ଚ ଜଙ୍ଗଲ, ଆଉ ମଝିରେ ପୁରା ସରୁର ରାସ୍ତା ଗୋଟେ, ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ମାନେ ଯେହେତୁ ଦି ସାଇଡ଼୍ରେ ଗଛ ଅଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି ପୁରା। ଠାକୁରଙ୍କ ଭୋଗ ଧରୁଛୁ, ଚାଲୁଛୁ ନା ପଡ଼ିଯିବ। ମାଆଙ୍କ ଦର୍ଶନ କରିବୁ, ଟିକେ ବୁଲାବୁଲି କରିବା, ଫଟୋସୁଟ୍ କିଛି କରିବା। ସାନ ଭାଇ ଆକ୍ଚୁଆଲି ତା କ୍ୟାମେରା ଧରିକି ଆସିଛି, DSLR, ତ ବହୁତ ସାରା ଫଟୋସୁଟ୍ ହେବ। ତାପରେ ଘରକୁ ଯିବୁ। ଆହୁରି କିଛି, ଆଉ ଦୁଇ ତିନିଟା ଜାଗା ବୁଲିବାର ଅଛି। ଏଇଠୁ କେତେ କ'ଣ କାମ ସରୁଛି ଦେଖାଯାଉ, ତାପରେ ଏଠି ବୁଲିକି ପଳେଇବୁ। ଚାଲନ୍ତୁ। ପାହାଡ଼ ଚଢ଼ି ଚଢ଼ି ମଣିଷ ଥକିଗଲାଣି। ଧୀରେ ଧୀରେ ଉଚ୍ଚକୁ ଉପରୁ ଉପରୁ ଉଠିଲା ଅଣନିଶ୍ୱାସୀ ହେଇଯାଉଛି ମଣିଷ। ଘରୁ ଆଗେ ଆଗେ ଯାଉଛୁ ଆଉ ସେମାନେ ସବୁ ପଛେ ପଛେ ଆସୁଛନ୍ତି। କେତେ ପଛରେ ଆସୁଛନ୍ତି ସେମାନେ, ଆମେ ଦୁଇ ଜଣ ପୁରା ଆଗେ ଆଗେ ଆସୁଛୁ। ଫାଇନାଲି ତ ଏଣ୍ଟ୍ରି କରିଯାଇଛୁ ଦେବକୁଣ୍ଡ ଭିତରେ। ଆକ୍ଚୁଆଲି କ'ଣ ହେଇଛି କି ନା, ଆରମ୍ଭରୁ 6 କିଲୋମିଟର ମାନେ ଚାଲିକି ଆସିବାକୁ ଥାନ୍ତା ତ, କିନ୍ତୁ ଆମକୁ ବାଇକ୍ ମିଳିଗଲା। 4 କିଲୋମିଟର ପାଖାପାଖି ଆମେ ବାଇକ୍ରେ ପଳେଇ ଆସିଲୁ, ଆଉ 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ତ ଚାଲି ଚାଲି ଥକିଗଲୁଣି, ଯେହେତୁ ପାହାଡ଼ ଏରିଆ ତ ଜାଣିଥିବେ, ଟିକେ ଉଚ୍ଚା ଏରିଆ, ତ ଚଢ଼ିଲା ବେଳକୁ ଥକି ଯାଉଛି ମଣିଷ। ତ ସବୁ ଭିଡ଼ିଓକୁ ଯଦି ମୁଁ ଏଇଥିରେ ଏଣ୍ଟ୍ରି କରିବି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଭାବୁଛି ଏଇଠି ଗୋଟେ ଭିଡ଼ିଓ ଏଣ୍ଡ କରିଦେବି, ତ ଆଉ ଗୋଟେ ପାର୍ଟ କରିବି, କାହିଁକିନା ଆମେ ଖାଲି ଗୋଟେ ଜାଗା ନୁହଁ, ଆହୁରି କିଛି ଜାଗା ଯିବାର ଅଛି, ତ ଆଉ ସବୁ ବି ତାକୁ କଭର୍ ଅପ୍ କରିବାର ଅଛି। ସବୁକୁ ଗୋଟେ ଭିଡ଼ିଓରେ ରଖିଲେ ବହୁତ ଲେନ୍ଦି ହେଇଯିବ। ତ ଭାବୁଛି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ତ ଆପଣମାନେ ଯଦି ଭଲ ଲାଗିଥିବ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ପାର୍ଟ 2ରେ।